ବରଗୁଳ ODART ଠାରେ 1994 ମସିହା ଦଶମ ଶ୍ରେଣୀ ପାସ୍ କରିଥିବା ବାଲୁଗାଁ ହାଇସ୍କୁଲ ଛାତ୍ରଛାତ୍ରୀମାନେ ନିଜ ନିଜ ସପରିବାର ସହିତ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ବହୁ ଦୂର ଦୂରାନ୍ତରରୁ ସାଙ୍ଗମାନେ ଆସି ଯୋଗ ଦେଇଥିଲେ। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରାଯାଇଥିଲା। କିଛି ଦିନ ତଳେ ଦୀପ୍ତିମୟ ସାଙ୍ଗ ମୃତ୍ୟୁବରଣ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ଶୋକସଭା କରାଯାଇଥିଲା ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପ୍ରତ୍ୟେକ ସାଙ୍ଗ ନିଜ ନିଜର ପରିଚୟ ପ୍ରଦାନ କରିବା ସହିତ ନିଜ ନିଜର ବୃତ୍ତି ଓ ଅନୁଭୂତି ବିଷୟରେ ଦେଖାଣିଥିଲେ। ମ୍ୟୁଜିକ୍ ଚେୟାର ସାଙ୍ଗକୁ କବିତା, ନାଚ ଗୀତରେ କମ୍ପି ଉଠୁଥିଲା ବରକୁଳ ODART conference hall. ସ୍ମୃତି ଉଦ୍ଦେଶ୍ୟରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଫଟୋଚିତ୍ର ସହିତ ନିଜ ନିଜର ନାମ ଲେଖାଥିବା ବ୍ୟାଜ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ଷ୍ଟାର୍ଟର ସାଙ୍ଗକୁ ଖାଇବା ବ୍ୟବସ୍ଥା କରାଯାଇଥିଲା। ସାଙ୍ଗସାଥୀମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ବନ୍ଧୁମିଳନ ହେଉ ବୋଲି ସାଙ୍ଗମାନେ ଦାବି କରିଥିଲେ।
ଆମେ ଆଜି ସବୁ ଗେଟ୍ ଟୁଗେଦର ଗୋଟେ କରିଥିଲୁ ଆମ 94 ବ୍ୟାଚ୍କୁ ନେଇକି, ଯେଉଁଟାକି ଆମେ ଗତ 15 ବର୍ଷଠୁ ଷ୍ଟାର୍ଟ କଲୁଣୁ, କଣ୍ଟିନ୍ୟୁ ଚାଲିଛି। ଏଇଟା ବି ଆମର ଆହୁରି ଆଗକୁ କଣ୍ଟିନ୍ୟୁ ରହିବ। କେମିତି ଆଗକୁ ଆମେ କରିପାରିବା। ଆଜି ସମସ୍ତେ ଗେଟ୍ ଟୁଗେଦର ମୁଖ୍ୟ କାରଣ ହେଉଛି, ସମସ୍ତେ ନିଜର ବିଜି ସିଡ୍ୟୁଲ୍ ଭିତରୁ ସମୟ ବାହାର କରି ଏଠି ପହଞ୍ଚିଛନ୍ତି। ସମସ୍ତଙ୍କର ସୁଖ ଦୁଃଖ ସମସ୍ତଙ୍କ ଭିତରେ ସେୟାର କରୁଛନ୍ତି। ଏଇଟା ଗୋଟେ ଆମମାନଙ୍କ ଭିତରେ ଗୋଟେ ଭାଇଚାରା, ଗୋଟେ ସୋସାଇଟି, ଗୋଟେ ଭଲ ବାର୍ତ୍ତା ଆମେ ଦେବାକୁ ଚାହୁଁଛୁ।
ମୋର ଉଦ୍ଦେଶ୍ୟ ହେଉଛି ଯେ ଏଇ ଯେଉଁ ଗେଟ୍ ଟୁଗେଦର ହେଇଛି, ଆମ ସାଙ୍ଗରେ ଯେଉଁ ପିଲାମାନେ ସବୁ ଆସିଛନ୍ତି, ଆଟଲିଷ୍ଟ ସେମାନେ ବନ୍ଧୁତାର ମୂଲ୍ୟ କ'ଣ ସେମାନେ ବୁଝନ୍ତୁ। କାରଣ ଆଜିକାଲି ପିଲା ଓନ୍ଲି ସୋସିଆଲ ମିଡ଼ିଆ ଇଏ ଏଇଥିରେ ରହିକି ସେମାନେ କୌଣସି ଜିନିଷ ବୁଝିପାରୁନାହାନ୍ତି ଯେ ଆର ମୂଲ୍ୟ କ'ଣ ଅଛି ବୋଲି। ମେ ବି ତାଙ୍କୁ କିଛିଟା ଆର ଗୋଟେ ଇଫେକ୍ଟ ପକେଇବ ଆଉ ଭବିଷ୍ୟତରେ ସେମାନେ ବି ତାଙ୍କର ଫ୍ରେଣ୍ଡସିପ୍ ଏମିତି ବଜାୟ ରଖିପାରିବେ।
ଆମେମାନେ ତ ଏନ୍ଜୟ କଲୁ, ସେମାନେ ମଧ୍ୟ ବହୁତ ଏନ୍ଜୟ କରିଛନ୍ତି। କିଏ ଗୀତ ଗାଇଛନ୍ତି, କିଏ ଡ୍ୟାନ୍ସ କରିଛନ୍ତି, ବହୁତ ଭଲ ଲାଗିଲା। ଆଉ ଆମର ଏ ମିଳନଟା ସବୁ ବର୍ଷ ଏମିତି ଗେଟ୍ ଟୁଗେଦର୍ ହଉ, ଆମେ ଏମିତି ଆମ ସାଙ୍ଗମାନଙ୍କ ସହିତ ମିଶୁଥିବୁ।
ଆମର ବହୁତ ବର୍ଷ ପରେ ଗେଟ୍ ଟୁଗେଦର ହେଲା, ଆଗକୁ ବି ହେବ ଆଉ ବହୁତ ଭଲ ଲାଗୁଛି। ଆମ ବଣ୍ଡିଙ୍ଗଟା ବହୁତ ଅଲଗା ପ୍ରକାର, ଆମ ଫ୍ରେଣ୍ଡସିପ୍ ରିଲେସନଟା ବହୁତ ଅଲଗା ପ୍ରକାର। ଆଉ ଆମେ ବି ଆମ ଛୁଆମାନଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ମାନେ ଫର୍ଦର ତମ ସବୁ ରିଲେସନଠୁ ଫ୍ରେଣ୍ଡସିପ୍ ରିଲେସନଟା ବହୁତ ଅଧିକା।
ମୁଁ ଚାହୁଁଛି ସବୁ ପିଲାମାନେ ଜାଣନ୍ତୁ ଏ ବିଷୟରେ। ଆଜିକାଲି ଜେନେରେସନରେ ସମସ୍ତେ ଜାଣିବା ଦରକାର ଗେଟ୍ ଟୁଗେଦରଟା କେମିତି ହେଉଛି। ଆମେ ଏତେ ଏଜ୍ ହେଲା ପରେ ବି ଯେମିତି ଗେଟ୍ ଟୁଗେଦର କରୁଛୁ, ସମସ୍ତେ ଆମଠୁ ଶିଖନ୍ତୁ ଆଉ ସମସ୍ତେ ମାନେ କରନ୍ତୁ।
ଖୁସି ଅନୁଭବ କରୁଛୁ। ପ୍ରତିବର୍ଷ ଆମେ ଏଇଟା କରୁଛୁ ଆଉ ସବୁ ସାଙ୍ଗମାନେ ମିଶି ଖାଉଛୁ। ଯେଉଁମାନେ ବାହାରେ ରହୁଛନ୍ତି ବି ଆସୁଛନ୍ତି। ପ୍ରତିବର୍ଷଠୁ ଏ ବର୍ଷ ଅଧିକା ଏନ୍ଜୟମେଣ୍ଟ ହେଇଛି। ବହୁତ ଗୁଡ଼ାଏ ଗେମ୍ ବି କଲୁ। ଆର ବର୍ଷ ଆମେ ଏକା ଭଳିଆ ଟି ସାର୍ଟ କରିଥିଲୁ, ଏ ବର୍ଷ ଏକା ଭଳି ବ୍ୟାଚ୍ ବି କରୁଛୁ ୱିଥ୍ ନେମ୍। ଏଗୁଡ଼ା ପାଇକି ଆମେ ବହୁତ ଗର୍ବିତ। ମ୍ୟୁଜିକ୍ ଚେୟାର ଆଉ ବହୁତ ପ୍ରକାର ଗେମ୍ ବି କଲୁ, ଫନି ଗେମ୍ସ।
ଆଜି ଆମେ ସାଙ୍ଗମାନଙ୍କ ସହିତ ଏ ଯେ ଏତେ ବଡ଼ ଗେଟ୍ ଟୁଗେଦର ଆୟୋଜନ କଲୁ, ଏ ଗେଟ୍ ଟୁଗେଦର ଆମେ ବହୁତ ବର୍ଷ ହେଲା କରି ଆସୁଛୁ। ଆକ୍ଚୁଆଲି ଆମେ ପାଠରେ ପଢ଼ୁଛୁ ଯେ ବନ୍ଧୁ କିଏ, ସେ ମାନେ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯିଏ ସାଥିରେ ଥାଏ ସେ ହିଁ ବନ୍ଧୁ। ସେଇ ବନ୍ଧୁମାନଙ୍କ ଗହଣରେ ନିଜର ଦୁଃଖ ସୁଖ ସେୟାର କରିବା, ନିଜ ଛୁଆ ପିଲାଙ୍କର କଥା ପଚାରିବା, ଜୀବନକୁ ଏଇଭଳି ଭାବରେ ଆମେ ଆଗକୁ ନେବାକୁ ଚାହୁଁଛୁ ଏବଂ ମୁଁ ଏହା କହିବାକୁ ଚାହୁଁଛି ଯେମିତି
ଆମେ ଗତ 15 ବର୍ଷ ହେଲା ସବୁ ବର୍ଷ ଏକତ୍ରିତ ହୋଇ ସପରିବାର ସାଙ୍ଗରେ ଗୋଟେ ଗେଟ୍ ଟୁଗେଦର ପାଳନ କରୁ। ଏ ବର୍ଷ ବି ଆମେ ଏକତ୍ରିତ ହେଇଛୁ ଆଜି ଆଉ ଟୋଟାଲ 65 ଜଣ ଛାତ୍ର ଏକତ୍ରିତ ହୋଇ ଆମେ ଆଜି ସେଲିବ୍ରେଟ୍ କରିଛୁ। ଏଇଟାରେ ଆମେ ଗୋଟେ ଶିକ୍ଷା ଦେଉଛୁ ଆମ ପରବର୍ତ୍ତୀ ପିଢ଼ିକି, ଯେଉଁମାନେ କି ଆଜିର କମ୍ପ୍ୟୁଟର ଦୁନିଆରେ ସେମାନେ ପରସ୍ପରର ରିଲେସନସିପ୍ଟା ଭୁଲି ଯାଆନ୍ତି, କିନ୍ତୁ ଆଜି ସେମାନେ ଆମର ପରସ୍ପରର ଭଲ ପାଇବା, ସ୍ନେହ ଦେଖି ସେମାନେ ନିଜକୁ ବି ଭାବୁଛନ୍ତି ଯେ
କ'ଣ ହେଲା ହେଲେ ମୁଁ ଆକ୍ଚୁଆଲି ମୋର 94 ବ୍ୟାଚ୍ ଥିଲି, ମୁଁ ତିନି ଭାଗ ପିଲାଙ୍କୁ ମୁଁ ଚିହ୍ନି ନଥିଲି। ଏ ଗେଟ୍ ଟୁଗେଦର ଦ୍ୱାରା ମୁଁ ପିଲାମାନଙ୍କୁ ଚିହ୍ନି ପାରିଲି। ଗୋଟେ 10% ପିଲାମାନଙ୍କୁ ଚିହ୍ନିଥିଲି ଆଉ 90% ପିଲାଙ୍କୁ ଚିହ୍ନି ନଥିଲି।
ଖୋର୍ଦ୍ଧା ଚିଲିକାରୁ ବିରଞ୍ଚି ନାରାୟଣ ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।